ଜୟ ଜଗନ୍ନାଥ ସାଙ୍ଗମାନେ। ଝିଅମାନେ ଟିକେ ନୂଆ ଡ୍ରେସ୍ ପିନ୍ଧିଲେ କେତେ ଫୁଲେଇ ହୁଅନ୍ତି ଜାଣିଛନ୍ତି? ଆପଣମାନଙ୍କୁ ଭଲ ଲାଗେ ନା ନୂଆ ଡ୍ରେସ୍ ପିନ୍ଧିଲେ? ମୁଁ ଝିଅମାନଙ୍କୁ କହୁଛି, ମୁଁ ଆଉ ମୋର ମ୍ୟାଡ଼ାମ୍ ମାନେ ଆମ ଅଫିସରେ ବାହାରିଲୁ ଆମେ ଟିକେ, ଚାଲନ୍ତୁ ଟିକେ କ'ଣ ଖଟପଟା ଖାଇକି ଆସିବା। ସମସ୍ତଙ୍କର ଏମିତି ଇଚ୍ଛା ହୁଏ ନା ବେଳେବେଳେ ଲଞ୍ଚ ଟାଇମ୍ରେ ଭାତ ନ ଖାଇକି ଟିକେ ବେଳେବେଳେ ଇଚ୍ଛା ବି ହୁଏ ଟିକେ ଆଡ଼ୁ ସାଡ଼ୁ ଜିନିଷ ଖାଇଲେ ଟିକେ ମାଇଣ୍ଡ ଫ୍ରେଶ୍। ଆମେ ରୋଡ଼ କ୍ରସ୍ କଲୁ। ରୋଡ଼ କ୍ରସ୍ କଲାବେଳେ ବି ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ ଏଇଟା ଗୋଟେ ଭୁଲ କଥା। ଠିକ୍ ଅଛି, ତାପରେ ଆମେ ଏଠି ପହଞ୍ଚିଗଲୁ ଗାଙ୍ଗୁରାମରେ। ଏଇଟା ହେଲା ଆମର ଅଛି ରୂପାଲି ସ୍କୋୟାରରେ। ଗାଙ୍ଗୁରାମରେ ପହଞ୍ଚିଲି। ମୁଁ କହିଲି ଦେଖିବା କ'ଣ ଖାଇବା। ଇଏ ଓ ଏଠି ସ୍ପେଶାଲ ମିଠା ଦହିବରା ଅଛି। ମୁଁ ତ ସବୁବେଳେ ପ୍ରାୟ ମିଠା ଦହିବରା ଖାଇବାକୁ ମୋତେ ଭଲ ଲାଗେ। ମ୍ୟାଡ଼ାମ୍ କହିଲେ ମିଠା ଦହିବରାରେ ବୁନ୍ଦି ଖାଅ, ଆହୁରି ଟେଷ୍ଟି ଲାଗିବ। ମୁଁ କହିଲି ଓକେ, ଚାଲ ଟିକେ ଟେଷ୍ଟ କରିନେବା। କାହାକୁ ଭଲ ଲାଗେ, ରାଗ ଭଲ ଲାଗେ ନା ମିଠା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତାପରେ ଏଠି ଟିକେ ଖାଇଦେଲି, ବହୁତ ସୁନ୍ଦର ଲାଗିଲା। ତାପରେ ଏଠି ଖୁସି ହେଇକି ମୁଁ ମ୍ୟାଡ଼ାମ୍ କହିଲେ ଚାଲନ୍ତୁ ଟିକେ ଯିବା, ଆଜି ଟିକେ ଗୁପଚୁପ୍ ଖାଇବା। ମୁଁ କହିଲି ଓକେ, ଠିକ୍ ଅଛି, କାହିଁ ଡେ ଲେଟ୍ କରିବା। ଏଠି ଆସି ଗୁପଚୁପ୍ ପାଖରେ ପହଞ୍ଚିଗଲୁ। ଓ ଖଟା ପାଣି ଦେଖିକି ତ ପାଟିରୁ ଖାଲି ଲାଳ ବାହାରି ଯାଉଛି। କାହାକୁ ଖଟା ପାଣି ପିଇବାକୁ ଭଲ ଲାଗେ? ଗୁପଚୁପ୍ ମୁଁ ଯେତେଟା ଖାଏ କି ନ ଖାଏ, ମୋତେ ତ ଗୁପଚୁପ୍ ଖାଇସାରିଲା ପରେ ଖଟା ପାଣି ପିଇବାଟା ମୋର ଟିକେ ନିଆରା। ଖଟା ପାଣି ଟିକେ ଆଣିକି ପିଇଦେଲି। ଗୁପଚୁପ୍ ମୁଁ ବହୁତ କମ୍ ଖାଏ, କିନ୍ତୁ ମୁଁ ଖାଏ। ତାପରେ ଆମେ ଖାଇସାରିଲା ପରେ ତାପରେ ମ୍ୟାଡ଼ାମ୍ କହିଲେ ଚାଲ ଝିଅର ଗୋଟେ କ'ଣ କିଣିବା। ଟ୍ରେଣ୍ଡସକୁ ଗଲୁ। ଆପଣମାନେ ତ ଜାଣିଥିବେ ଏଇଟା ଶହୀଦନଗରରେ। ଟ୍ରେଣ୍ଡସ୍ ଭିତରକୁ ଗଲାବେଳୁ ଛୋଟ ଛୁଆଙ୍କର ଡ୍ରେସ୍ ଦେଖିବା ପାଇଁ, ବାବା, ଆଜିକାଲି ତ ବଡ଼ ପିଲାଙ୍କର ଯେ ଡ୍ରେସ୍ର ରେଟ୍ ଯେତିକି ନାହିଁ, ଛୋଟ ପିଲାଙ୍କର ଡ୍ରେସ୍ ବାବା ଦେଖିଲେ ମାନେ ଆଖି, ମୁଁ କହୁଛି ବାବା ଏତେ ରେଟ୍ କ'ଣ? ମୁଁ ତ କେବେ କିଣିନି ଛୋଟ ପିଲାଙ୍କର, ଫାର୍ଷ୍ଟ ଟାଇମ୍ ଆଜି ମ୍ୟାଡ଼ାମଙ୍କ ସହିତ ଆଜି। ମ୍ୟାଡ଼ାମ୍ କହିଲେ ତୁ କ'ଣ ଫାର୍ଷ୍ଟ ଟାଇମ୍ ଆସିଛୁ ନା? ମୁଁ ଆଉ ତାଙ୍କୁ କହିବି ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିବି ପରଚେସ୍ କରିବା ପାଇଁ। ଯାହା ବି ହଉ, ଆମେ ଗଲୁ ଦେଖିବା ପାଇଁ। ମୁଁ ଛୋଟ ପିଲାଙ୍କ ଡ୍ରେସ୍ର ରେଟ୍ଟା ମୁଁ ଦେଖିକି ମୋ ମୁଣ୍ଡଟା ଟିକେ ଖରାପ କରିଦେଲି। ଆରେ କେତେ ଲେଖାଏ? 699 ଖାଲି ଏଇ ଛୋଟିଆ ସାର୍ଟଟେ। କହିଲେ ହଁ, ଏ ବହୁତ ରେଟ୍। ତାପରେ ଆମେ ସବୁ